ନୂଆଖାଇ ସାଧାରଣତଃ ପଶ୍ଚିମାଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସରେ ଋଷି ପଞ୍ଚମୀ ଦିନ ପାଳନ କରାଯାଉଥିବା ସମୟରେ, ଦକ୍ଷିଣାଞ୍ଚଳରେ ବା ଦକ୍ଷିଣ ଓଡ଼ିଶାରେ ଏହା ମାର୍ଗଶିର ମାସରେ ପାଳନ ହୁଏ। ହେଲେ ସବୁଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ରତା ଆମ ବିରଜା ମଣ୍ଡଳରେ ରହିଛି, ଯାହାକି ଆମର ଦଶହରା ଦିନ ନୂଆ ଚୂଡ଼ା ଦୁର୍ଗା ଠାକୁରାଣୀଙ୍କ ପାଖରେ ଭୋଗ କରାଯାଇ ସମସ୍ତେ ପାଇଥାନ୍ତି ଏବଂ ସେଇ ଦଶହରା ଦିନ ହିଁ ଆମର ବିରଜା ମଣ୍ଡଳର ଅଧିବାସୀ ସମସ୍ତେ ନୂଆଖିଆ ଖାଇଥାନ୍ତି। ଆଜି ଆମେ ଆଲୋଚନା କରିବା ନୂଆଖାଇ ସମ୍ପର୍କରେ। ନୂଆଖାଇ ସାଧାରଣତଃ ଗୋଟେ ଚାଷୀଭିତ୍ତିକ ପର୍ବ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସମୟରେ ଏ ନୂଆଖାଇକି ପାଳନ କରିଥାନ୍ତି। ଯେମିତିକି ଆମର ଓଡ଼ିଶାର ପଶ୍ଚିମାଞ୍ଚଳରେ ଋଷି ପଞ୍ଚମୀ ଦିନ, ଅର୍ଥାତ୍ ଭାଦ୍ର ଶୁକ୍ଳ ପକ୍ଷ ପଞ୍ଚମୀ, ଗଣେଶ ପୂଜାର ଠିକ୍ ପରଦିନ ପଶ୍ଚିମ ଓଡ଼ିଶାରେ ସେମାନେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଯେହେତୁ ଆମ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହୁଏ ଏବଂ ମାନେ ପାଣି ବିଲବାଡ଼ିରେ ପାଣି ଥାଏ, ତାକୁ ମାନେ ଉଦ୍ଦେଶ୍ୟ ରଖି ଆମର ଆଉ କିଛି ଦିନ ଅନ୍ତରରେ ସେଇ ନୂଆଖାଇ ପର୍ବ ହିଁ ପାଳନ କରାଯାଏ। ସେ ପଶ୍ଚିମାଞ୍ଚଳ ସାଧାରଣତଃ ପାର୍ବତ୍ୟାଞ୍ଚଳ ହେଇଥିବାରୁ ସେଠି ଗଣେଶ ପୂଜା ପୂର୍ବରୁ ନୂଆ ଧାନ ଉତ୍ପାଦନ ହୁଏ। ତେଣୁ ସେମାନେ ଗଣେଶ ପୂଜାର ଠିକ୍ ପରଦିନ ଋଷି ପଞ୍ଚମୀ ଦିନ ନୂଆଖାଇ ବା ତାଙ୍କ ଭାଷାରେ ନୂଆଖାଇ ବୋଲି କହି ସେ ପର୍ବକୁ ପାଳନ କରିଥାନ୍ତି। ନୂଆ ଧାନର ଚାଉଳ ତିଆରି କରି ସେଥିରେ ଅନ୍ନ ଏବଂ କ୍ଷୀରି, ପିଠା ଏସବୁ କରି ତାଙ୍କର ଇଷ୍ଟ ଦେବତାକୁ ଭୋଗ କରନ୍ତି। ମୁଖ୍ୟତଃ ସମ୍ବଲପୁରରେ ମା ସମଲେଇ, ଭବାନୀପାଟଣାରେ ମାଣିକେଶ୍ୱରୀ ଏବଂ ବିଭିନ୍ନ ଆଡ଼େ ତାଙ୍କର ଯେଉଁ ସବୁ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ବିଭିନ୍ନ ପ୍ରକାର ଦେବଦେବୀ ଅଛନ୍ତି, ସେମାନଙ୍କ ପାଖରେ ସେ ନୂଆ ଚାଉଳରେ ତିଆରି କରାଯାଇଥିବା ଖାଦ୍ୟ ପଦାର୍ଥ ଭୋଗ ହୁଏ ଏବଂ ଭୋଗ କରିସାରିଲା ପରେ ତାକୁ ସେମାନେ ଖାଆନ୍ତି। ଏବଂ ସେମାନଙ୍କର ଗୋଟେ ପାରମ୍ପରିକ ପର୍ବ ଇଏ, ଯାହାକି ନୂଆଖାଇ ସମୟରେ ପଶ୍ଚିମ ଓଡ଼ିଶାର ଲୋକମାନେ ଯିଏ ଯେଉଁଠି ବି ଥାଆନ୍ତୁ, ସେମାନେ ସମସ୍ତେ ନୂଆଖାଇରେ ପ୍ରାୟ ଘରେ ସମସ୍ତେ ଏକତ୍ର ହୁଅନ୍ତି, ଏକାଠି ବସି ଖାଆନ୍ତି। ଖାଇସାରିବା ପରେ ସାନମାନେ ବଡ଼ମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। କିନ୍ତୁ ଆମର ଉପକୂଳ ଅଞ୍ଚଳରେ ଆମର ଦୁର୍ଗା ପୂଜାର ଦଶହରା ଦିନ ନୂଆ ଚୂଡ଼ା ଭୋଗ ଲାଗି କରାଯାଏ। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଦଶହରା ଦିନ ହିଁ ନୂଆଖିଆ ପର୍ବ କରାଯାଏ। ଅର୍ଥାତ୍